ଲୁହ ପିଇ ଯାଏ ଓଠ।
ଆଜିଠୁ ଏ ଆଦିତ୍ୟ ସିଂ ସାମନ୍ତ ତାର ସବୁ ବୁଦ୍ଧି ଖଟେଇ ମାନବକୁ ଏ ଦୁନିଆର ସବୁଠୁ ବଡ଼ ବିଜନେସମ୍ୟାନ କରି ଛିଡ଼ା କରାଇବ। It is a challenge. ଦରକାର ନାହିଁ ଏ ଆଦିତ୍ୟ ସିଂ ସାମନ୍ତର ପ୍ରପର୍ଟି। ଯା ପାରୁଛ ଯଦି ଏ ଧନ ସମ୍ପତ୍ତିକୁ ନେଇ ଖୁସିରେ ରହିବା ପାଇଁ ଚେଷ୍ଟା କର, କିନ୍ତୁ ଦୟାକରି ଏ ଘରେ ଅଶାନ୍ତି ସୃଷ୍ଟି କରନି।
ତମର ସେ ଆଶୀର୍ବାଦ ଆଉ ଶୁଭେଚ୍ଛାକୁ ନେଇ ମୁଁ କ'ଣ ଆଚାର କରିଥାନ୍ତି? ମତେ ତ ଖାଲି ତମ ପ୍ରପର୍ଟି ଦରକାର ଥିଲା ଶ୍ୱଶୁରଜୀ।
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ। ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ଫୁଲ ହେଇ ଫୁଟିବି ମୁଁ ସବୁଦିନ ବଗିଚାରେ, ସାଜିବା ପାଇଁ ତୋ ଗଭାରେ। ମେଘ ହେଇ ଆସୁଥିବି, ଛାୟା ତତେ ଦଉଥିବି, ବାଜିବନି ଖରା ଦେହରେ। ଏତେ ପ୍ରେମ ଦେବି ମୁଁ ତତେ, ମୋ ପାଖକୁ ଥରେ ଆ। ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ତମେ ଜାଣିପାରିବ ମୁଁ ଆଜି କାହା ପାଇଁ ଜେଲରୁ ରିଲିଜ ହେଇପାରିଛି?
ମାନବ ଭାଇ ଆଉ ତାଙ୍କ ଭଉଣୀ ଲୀନାଙ୍କ ପାଇଁ।
ତମ ପାଇଁ। ମୋ ପାଇଁ ତମେ ଭଗବାନଙ୍କୁ ଯେତିକି ଡାକିଛ, ବୋଧହୁଏ ଆଉ କେହି କାହା ପାଇଁ ଡାକି ନଥିବେ। ମୋ ପାଇଁ ତମେ ଭଗବାନଙ୍କୁ ଯେତିକି ଡାକିଛ, ବୋଧହୁଏ ଆଉ କେହି କାହା ପାଇଁ ଡାକି ନଥିବେ। ଏତେ ଭକ୍ତି, ଏତେ ଶ୍ରଦ୍ଧା ତମ ମନ ଭିତରେ ଯେ ମତେ ରିଲିଜ ନ କରି ତାଙ୍କୁ ଆଉ କିଛି ବି ବାଟ ଦେଖାଗଲାନି।
ମୁଁ ତ ତାଙ୍କ ଉପରେ ବହୁତ ରାଗିଥିଲି, ବହୁତ ଗାଳି ଦେଇଥିଲି ତାଙ୍କୁ।
ସେଇ ଗାଳି ଆଉ ରାଗିବା ଭିତରେ ତମର ପ୍ରକୃତ ଭକ୍ତି ଲୁଚିଥିଲା। କେମିତି ଅଛ?
ଆପଣ ନଥିଲେ ଭଲରେ ନଥିଲି। ଏବେ ଆପଣ ଆସିଗଲେ ନା, ମତେ ମୋ ଜୀବନର ସବୁ ଖୁସି ମିଳିଗଲା।
ପିଲାମାନେ?
ରୁମରେ। ଜାଣିଛନ୍ତି, ପିଲାମାନେ ସବୁବେଳେ ମତେ ଗୋଟେ କ୍ୱେଶ୍ଚନ ବାରମ୍ବାର କରନ୍ତି, ମାମା, ବାପା କେବେ ଆସିବେ? ଆଉ ମୋ ପାଖରେ ସେମାନଙ୍କ କ୍ୱେଶ୍ଚନର ଆନ୍ସର ନଥାଏ। ମୁଁ ସେଇଥିପାଇଁ ସେମାନଙ୍କୁ ଆଭଏଡ କରେ। ହେଲେ ଏବେ ସେମାନେ ଆପଣଙ୍କୁ ଦେଖିଲା ପରେ ଖୁସିରେ ପାଗଳ ହେଇଯିବେ। ରୁହନ୍ତୁ, ମୁଁ ଏବେ ସେମାନଙ୍କୁ ଡାକିକି ଆଣୁଛି।
ନାଇଁ, ସେମାନଙ୍କ ପାଖକୁ ମୁଁ ନିଜେ ଯିବି। ଇତି, ବହୁତ ଭୋକ କଲାଣି, ତମ ହାତ ରନ୍ଧା କିଛି ଖୁଆଇ ଦିଅ ନା। ଜେଲରେ ଥିଲାବେଳେ ତମ ହାତ ରନ୍ଧା ଖାଇବାକୁ ମୁଁ ବହୁତ ମିସ୍ କରିଛି।
ଚାଲନ୍ତୁ।
ଇତି। ରାଗରେ ଏତେ ଦିନ ହେଲା ତମର ଏ ଭଗବାନଙ୍କୁ ତମେ ପୂଜା କରିନଥିବ, ସେ ବି ତ ଭୋକିଲା ଥିବେ।
ରୁହନ୍ତୁ, ଯିଏ ଆପଣଙ୍କୁ ଏତେ କଷ୍ଟ ଦେଇଛନ୍ତି ସିଏ ବି କଷ୍ଟ ପାଇବା ଉଚିତ, ତାହେଲେ ଯାଇକି ସେ।
ସେ ତାଙ୍କ ଭୁଲ ବୁଝିପାରିବେ ଆଉ ଆପଣଙ୍କୁ କଷ୍ଟ ଦେବେନି।
ଆରେ ଭାଇ, ସେଠି ବସୁଛୁ କଣ? ନାଇଁ, ମିଠା ଖା ଆଗ।
ଆୟୁଷ, କଣ ହେଇଛି?
ତୁ ଆଗ ମିଠା ଖା, ମୁଁ କହୁଛି, ଖା।
ଆରେ କଣ ହେଇଛି ତ କହ।
ଆରେ
ଆୟୁଷ, କଣ ହେଇଛି?
ଭାଉଜ, ତମେ ନିଅ ଆଗ, ଖାଇଲ।
ଆରେ ଆୟୁଷ, ତୁ ମିଠା କଣ ପାଇଁ ବାଣ୍ଟୁଛୁ?
ମା, ଗୋଟେ ବହୁତ ବଡ ଖୁସି ଖବର ଅଛି।
ତାହେଲେ ଆଗ ଖୁସି ଖବରଟା କଣ କୁହ।
ଶୁଣିବ ତ? ଶୁଣିଲେ କିନ୍ତୁ କେହି ବି ନିଜକୁ କଣ୍ଟ୍ରୋଲ କରିପାରିବନି। ଗେସ୍ କର କଣ ହେଇଥିବ। ରୋହନ ଆଜି ଜେଲରୁ ରିଲିଜ ହେଇଗଲେ।
ତୁ ସତ କହୁଛୁ ଆୟୁଷ? ସତରେ ଆମ ରୋହନ ଆଜି ଜେଲରୁ ରିଲିଜ ହେଇଗଲେ?
ହଁ ମା, ସତ କହୁଛି ମୁଁ।
ହେ ଭଗବାନ, ତମେ ମୋ ଝିଅର ଜୀବନ ବଞ୍ଚେଇ ଦେଲ। ତା ଖୁସିକି ପୁଣି ଥରେ ତା ପାଖକୁ ଫେରେଇ ଦେଇ ତାକୁ ଗୋଟେ ବଞ୍ଚିବାର ନୂଆ ରାସ୍ତା ଦେଖେଇଦେଲ। ଏଇଠି ଶୁଣୁଛ ଆୟୁଷ କଣ କହୁଛି? ଆମ ରୋହନ।
ବିଶ୍ୱାସ ହଉନି ଶିବାନୀ, ଆଜି ଏତେ ବଡ଼ ଖୁସିର ଖବର ଶୁଣି ବୋଲି ମୁଁ କେବେ ବି ଭାବିନଥିଲି।
କିନ୍ତୁ ଆୟୁଷ, ଆରେ ଏମିତି କେମିତି ହେଇପାରିଲା? ରୋହନଙ୍କ ନାଁରେ ତ ମର୍ଡର କେସ୍ ଥିଲା।
ଥିଲା ଭାଇ, କିନ୍ତୁ ଯିଏ କେସ୍ କରିଥିଲେ ସିଏ ହିଁ କେସ୍କୁ ୱିଥଡ୍ର କରିନେଇଛନ୍ତି।
ଶିବାନୀ, ମତେ ଲାଗୁଛି ସମୟ ବୋଧହୁଏ ବଦଳୁଛି। ଖୁସିର ଖବର ଫେରିବା ଆରମ୍ଭ ହେଇଛି ମାନେ ତମେ ଦେଖିବ ଏ ଘରକୁ ସବୁ ଖୁସି ଫେରି ଆସିବ। ଭାବିନିଅ ଆଜିଠୁ ଫେରିଲା।
ମୋ ଇତି କେତେ କଷ୍ଟ ସହିଛି। ଭଗବାନ କରନ୍ତୁ ଆଜିର ଏ ଖୁସିକୁ ତା ପାଖରୁ କେହି କେବେ ଛଡ଼େଇ ନ ନିଅନ୍ତୁ। ସବୁବେଳେ ହସୁଥାଉ ମୋ ଝିଅ। ତା ଜୀବନରେ ସେ ବହୁତ କାନ୍ଦିଛି। ତା ଦୁଃଖ ଭିତରେ ଥାଇ ବି ସେ ସବୁବେଳେ ଆମମାନଙ୍କର ଖୁସି ପାଇଁ ଚେଷ୍ଟା କରି ଆସିଛି। ତା କଷ୍ଟକୁ ଲୁଚେଇ ଏ ଘରର କଷ୍ଟ ବେଳେ ସେ ଏ ଘରକୁ ଦୌଡ଼ି ଆସିଛି। ଆମ ସମସ୍ତଙ୍କର ମନୋବଳକୁ ବଢ଼େଇବାକୁ ଚେଷ୍ଟା କରିଛି। ହେଲେ ନା ତ କେବେ ତା କଥା ଆମେ ଶୁଣିଛେ, ନା ତ କେବେ ଆମେ ତା କଥା ରଖିଛେ। ତା ଆଖିରୁ ଲୁହ ପୋଛି ଦେବା ବଦଳରେ ବରଂ ତା ଆଖିରେ ଆମେ ଲୁହ ଦେଇଛେ। ସବୁ ନା ତା ଭଲ ପାଇବାର କିଛି ମୂଲ୍ୟ ମିଳିନି ତାକୁ ଏ ଘରୁ। ଯାହା ହଉ, ଭଗବାନ ତା ଭଲ ପାଇବାକୁ ଫେରେଇ ଦେଇ ବହୁତ ଭଲ କଲେ, ବହୁତ ଭଲ କଲେ।
ତୁ ବହୁତ ଭଲ, ବୋଧେ ସେଇଥିପାଇଁ ଭଗବାନ ଆଜି ତୋ ଡାକ ଶୁଣିଲେ। ଆଜି ମୁଁ ବହୁତ ଖୁସି ଇତି, ହେଲେ ଦୁଃଖ ଏତିକି ଯେ ମୁଁ ତୋ ପାଇଁ କିଛି କରିପାରିନି। କିନ୍ତୁ ତୁ ସବୁବେଳେ ଖୁସି ଆଉ ମୋ ସମ୍ପର୍କକୁ ସଜାଡ଼ିବାକୁ ଚେଷ୍ଟା କରିଛୁ, ମୋ ଭଲ ପାଇଁ ଚିନ୍ତା କରିଛୁ। ହେଲେ ଭଗବାନଙ୍କର ଇଚ୍ଛା ନାହିଁ ଯେତେବେଳେ, ତୁ ଚାହିଁଲେ ବି କ'ଣ ହେଇପାରିବୁ? କିନ୍ତୁ ମୁଁ ଆଜି ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସିଏ ମୋତେ ମୋ ଖୁସି ଫେରାନ୍ତୁ କି ନ ଫେରାନ୍ତୁ, ଆଜି ତୋ ଖୁସି ତତେ ଫେରେଇ ଦେଲେ।
ଆୟୁଷ, ଆୟୁଷ, କ'ଣ ହେଇଛି?
କିଛି ନାହିଁ ଭାଉଜ।
ମତେ ଲୁଚଉଛ? ଯଦି ତମର କିଛି ହେଇନି ତାହେଲେ ତମ ଆଖିରେ ଲୁହ କ'ଣ ପାଇଁ?
ଇଏ କିଛି ନୁହଁ ଭାଉଜ, ଇଏ ତ ଖୁସିର ଲୁହ। ଇତିର ଜୀବନ ସଜାଡ଼ି ହେଇଗଲା। ଭଗବାନ ପୁଣି ଥରେ ତାକୁ ତା ଖୁସିକୁ ଫେରେଇ ଦେଲେ। ଆଉ ଏଇ ନ୍ୟୁଜ୍ ଶୁଣିଲା ପରେ ଖୁସିରେ ଟିକେ ଆଖିରୁ ଲୁହ ଚାଲି ଆସିଲା। ସତରେ ଭାଉଜ, ଇତିର ଧୈର୍ଯ୍ୟ ଆତ୍ମବିଶ୍ୱାସ ପାଖରେ ଭଗବାନଙ୍କୁ ବି ହାର ମାନିବାକୁ ପଡ଼ିଲା।
ମୁଁ ଗୋଟେ କଥା ପଚାରିବି ଆୟୁଷ, ସେ ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ତମ ପାଖରେ କାହିଁକି ନାହିଁ? ତମେ କାହିଁକି ଇତିଙ୍କ ପରିକା ନିଜକୁ ବୁଝେଇ ପାରୁନ? ସବୁ ପରିସ୍ଥିତିକୁ ସାମ୍ନା କରି ନିଜ ଜୀବନକୁ ସଜାଡ଼ିବାକୁ ଚେଷ୍ଟା ନ କରି ହାରି ଯାଉଛ।
ଭାଉଜ ପ୍ଲିଜ୍, ମୁଁ ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ, କିନ୍ତୁ ଭାଉଜ ମୁଁ ଇତି ପରି ହେଇପାରିବିନି, କାହିଁକିନା ସେ ବହୁତ ଭଲ।
ତମେ ବି ତ ବହୁତ ଭଲ ଆୟୁଷ।
କିନ୍ତୁ ଇତି ପରି ନୁହଁ ଭାଉଜ। ତା କଥାକୁ ନ ମାନି ତାକୁ ବାଧିଲା ପରି କଥା କହି ଦିନେ ତା ମନକୁ ମୁଁ ବହୁତ କଷ୍ଟ ଦେଇଥିଲି। ଆଉ ଆଜି ସେଦିନର କଥା ମନେ ପଡ଼ିଲେ ନିଜକୁ ଭାରି କଷ୍ଟ ଲାଗୁଛି ଭାଉଜ।
ତମେ କାହିଁକି ସେମିତି ଭାବୁଛ ଆୟୁଷ? ଇତି ତମ କଥାକୁ ମୋଟେ ଧରି ନାହାନ୍ତି। ତାଙ୍କ ମନରେ ତମ ପାଇଁ ମୋଟେ ରାଗ ଅଭିମାନ କିଛି ବି ନାହିଁ।
ଜାଣିଛି ଭାଉଜ, ସିଏ ମୋ ଉପରେ କେବେ ବି ରାଗି ପାରିବନି। ବହୁତ ଭଲ ପାଏନା ସିଏ ମୋତେ, ସେଇଥିପାଇଁ। ସିଏ ଏତେ ଭଲ ଯେ ଅନ୍ୟ କାହା ପ୍ରତି ନା ତ ତା ମନରେ ଟିକେ ରାଗ ଅଭିମାନ କି କିଛି ନେଗେଟିଭ ଚିନ୍ତାଧାରା ଅଛି। ଲାଇଫ ସାରା ସେ ସବୁ ସିଚୁଏସନକୁ ହସି ହସି ଆକ୍ସେପ୍ଟ କରିଛି। ସେଇଥିପାଇଁ ଆଜି ତା ଖୁସି ତା ପାଖକୁ ଫେରିବାକୁ ବାଧ୍ୟ ହୋଇଛନ୍ତି।
ସ୍ୱାହା, ଆରେ ତମେ କୁଆଡ଼େ ଯାଇଥିଲ?
କାଇଁ, ତମେ କ'ଣ ମୋ ରିପୋର୍ଟିଂ ଅଥରିଟି? ମୁଁ ଯୁଆଡ଼େ ଯିବି ତମକୁ କହିକି ଯିବା ପାଇଁ ବାଧ୍ୟ ହେବି।
ଦେଖ ସ୍ୱାହା, ଆଜି ଗୋଟେ ଭଲ ଦିନ, ତେଣୁ ମୁଁ ତମ ସହିତ ଯୁକ୍ତି କରି ଆଜିର ଦିନଟାକୁ ଖରାପ କରିବାକୁ ଚାହୁଁନି। ଏନିୱେ, ଏଇ ଟିକେ ଆଗରୁ ଆମ ଘରେ ଖୁସିର ଆଟମୋସ୍ଫିୟର ଥିଲା, ଯାହାକୁ ତମେ ମିସ୍ କଲ।
Is it? ଏ ଘରେ ପୁଣି ଖୁସିର ଆଟମୋସ୍ଫିୟର? ବାଇ ଦ we, ସେ ଖୁସିଟା କ'ଣ ମୁଁ ଜାଣିପାରେ କି?
ସ୍ୱାହା, ରୋହନ ଆଜି ଜେଲରୁ ରିଲିଜ ହେଇଯାଇଛନ୍ତି।
ଇଏ କେମିତି ହେଇଗଲା? କିଏ ବୋଧେ ଆଙ୍କୁ ମିଛ ଖବର ଶୁଣେଇଛି।
ଆଜି ଆମେ ସମସ୍ତେ ବହୁତ ଖୁସି ବୋହୂ।
ଇତିକୁ ତା ଖୁସି ମିଳିଗଲା।
ରୋହନ ଫେରିଲେନି ଯେ ମୋ ଇତିର ସବୁ ଦୁଃଖ ଫେରି ଆସିଲା। ମୋ ଝିଅ ବହୁତ କଷ୍ଟରେ ଥିଲା, ଯାହା ହଉ ଏତେ ଦିନ ପରେ ଭଗବାନ ତାର ସବୁ ସୁଖକୁ ଫେରେଇ ଦେଲେ।
Thank God, ସତରେ ରୋହନ ରିଲିଜ ହେଇଯାଇଛନ୍ତି। ଏ ଦୁନିଆରେ ସତରେ ଭଗବାନ ଅଛନ୍ତି। ବିଚାରୀ ଇତି ବହୁତ ଦୁଃଖରେ ଥିଲେ। ମିହିରଙ୍କ ସାଙ୍ଗରେ ତ ତାଙ୍କ ଲାଇଫ୍ ସେଟଲ୍ କରିପାରିଲେନି। ରୋହନ ଜେଲକୁ ଗଲା ପରେ ମୁଁ ତ ଭାବିଥିଲି ତାଙ୍କ ଲାଇଫରେ ହାପି ମ୍ୟାରିଡ୍ ଲାଇଫ୍ ଲେଖା ହେଇନି, ବଟ୍ ଯାହା ହଉ ଏବେ ତାଙ୍କ ଲାଇଫଟାକୁ ଖୁସିରେ କାଟି ପାରିବେ। ୟେସ୍।
ନିଅ ସ୍ପୃହା, ରୋହନ ରିଲିଜ ହେବା ଖୁସିରେ ଆୟୁଷ ମିଠା ନେଇକି ଆସିଥିଲା, ନିଅ।
ଇତି ଲାଇଫ୍ ସେଟଲ୍ ହେଇଗଲା। ସିଏ ଆୟୁଷ ଲାଇଫକୁ ସେଟଲ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। That means ଇତି ଖୁସିକୁ ଏ ଘରକୁ ଫେରେଇ ଆଣିବାକୁ ଚେଷ୍ଟା କରିବ, ବଟ୍ ମୁଁ ସେମିତି ହବାକୁ ଦେବିନି।